ଆମ ଜିଲ୍ଲା ସବୁଠୁ ଅଧିକା ଅଗ୍ରଗତି କରୁ, ଏହା ପ୍ରଭୁଙ୍କ ନିକଟରେ ମୋର କାମନା। ମଞ୍ଚାସୀନ ଡିଇଓ, ଏଡିଓ ଏବଂ ଆପଣମାନେ ସମସ୍ତେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, କିଛି ଦିନ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। କିଛି ଦିନ ତଳେ ମୋର ବି ଆଜି ମନେ ଅଛି, ମୁଁ ସେପଟରେ ବସିଥିଲି, ଆଜି ଏପଟେ ବସିଛି। ତେଣୁ ସମସ୍ତଙ୍କ ପାଇଁ ମଧ୍ୟ ସେୟା ସୁଯୋଗ ରହିଛି, ଯେଉଁମାନେ ଆଜି ସେପଟେ ବସିଛନ୍ତି ଏପଟେ ବି ଆଉ କିଛି ଦିନ ପରେ ବସିବେ। ସମୟ ବହୁତ ବଳବାନ, ସମୟ କାହାକୁ ଅପେକ୍ଷା କରେନି ଏବଂ ସେ ଚାଲିଯାଏ, ସମସ୍ତେ ଆମେ ଜାଣିଛେ। କିନ୍ତୁ ସମୟକୁ ଧରିକି ତ ରଖିପାରିବାନି, କିନ୍ତୁ ତା ଅନୁସାରେ ଆମେ ଆମର କାମ ଯଦି କରିଯିବା ତାହେଲେ ଆମକୁ ଭବିଷ୍ୟତରେ ଅଲଗା ଫଳ ମିଳିବ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତାଙ୍କର ନିଜର ଯେଉଁ ସମସ୍ତେ ପାଠ ପଢ଼ାଉଛନ୍ତି, ଯେଉଁମାନେ ଟିକିଏ ଏକ୍ସଟ୍ରା, ସମସ୍ତେ ପରିଶ୍ରମ କରୁଛନ୍ତି କିନ୍ତୁ ଟିକିଏ ଅଧିକା ପାଠ ପଢ଼ାଇବାରେ ହେଉ, ସ୍କୁଲର ଉନ୍ନତି ପାଇଁ ଚିନ୍ତା କରିବାରେ ହେଉ, ପିଲାଙ୍କୁ ଆପଣାର କରିବାରେ ହେଉ, ସେଇ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଆଜି ପୁରସ୍କୃତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ଯୋଜନାରେ। ସେଭଳିଆ ଯେଉଁମାନେ ଆଜି ପାଇଛନ୍ତି ସେମାନେ ଏଇ ବର୍ଷ ପାଇଁ ପାଇଛନ୍ତି, ପୁଣି ଆସନ୍ତା ବର୍ଷ କିଏ ପାଇବ? ଯେଉଁମାନେ ପାଇନାହାନ୍ତି। ତେଣୁ ସେମାନଙ୍କ ପାଇଁ ସୁଯୋଗ ଅଛି, ନେକ୍ସଟ ଇୟର ଅନୱାର୍ଡ଼ସ୍ ସେମାନେ ମଧ୍ୟ ପାଇବେ। ତେଣୁ ତାଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ସୁଯୋଗ ଅଛି। ତେଣୁ ମୁଁ ଆଶା କରିବି ଆପଣମାନେ ମଧ୍ୟ ଯାହା ପରିଶ୍ରମ କରୁଥିଲେ ଆଉ 5% ଅଧିକା, 5% ଅଧିକା ବି ଜଣାପଡ଼ିବ। ସିମିଲାରଲି ଯେଉଁମାନେ ଆମର SMC, school management SMC, SMC ତ ସ୍କୁଲ ମ୍ୟାନେଜମେଣ୍ଟ କମିଟି, କିଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି। ଆଉ ଆଲୁମିନି ଆସୋସିଏସନ୍ କେତେ ଜାଗାରେ ଅଛି, ବହୁତ ଷ୍ଟ୍ରଙ୍ଗ ଆଲୁମିନି ଆସୋସିଏସନ୍ ଅଛନ୍ତି, ଯେଉଁମାନେ ମାନେ ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ସେମାନେ କରୁଛନ୍ତି। କାରଣ ମୁଁ ବି ଗୋଟେ ସ୍କୁଲରେ ପଢ଼ୁଥିଲି, ତେଣୁ ସେଠି ଆମେ ବି ସେଟାକୁ କଣ୍ଟ୍ରିବ୍ୟୁଟ୍ କରୁଛୁ ଆମେ, କାରଣ 2 ଟାଇମ୍ସ ସରକାର ଦେଉଛନ୍ତି। ତେଣୁ ସେଥିପାଇଁ ସ୍କୁଲର ଇମ୍ପ୍ରୁଭମେଣ୍ଟ ପାଇଁ ଯାହା ଆମେ ଚିନ୍ତା କରୁଥିଲୁ, କାରଣ ମୋର ମନେ ଅଛି ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ସେ ଚାଳ ଥିଲା, ବସିବା ପାଇଁ ତଳେ ଗୋବର ଲିପିକିରି ଆମେ ବସୁଥିଲୁ। ତାପରେ କ୍ଲାସ୍ 6 7 ବେଳକୁ ଆମର ବେଞ୍ଚ ଏବଂ ହାଇଡେସ୍କ ଥିଲା। କିନ୍ତୁ ବର୍ଷା ଦିନେ ବର୍ଷା ହେଉଛି ବୋଲି ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଥିଲୁ, କାରଣ ଆମ ତଳେ ଆସିଯାଉଥିଲା ପାଣି। ସେତେବେଳେ ସେ ଯେଉଁ ଟାଇଲ୍ ଘର ସବୁ ଥିଲା, ଆଜବେଷ୍ଟସ୍ ଥିଲା, ତାକୁ ମଧ୍ୟ ରିପେୟାର କରିବା ପାଇଁ 5 ପଇସା ମିଳୁନଥିଲା ସରକାରଙ୍କ ତରଫରୁ। ସେତେବେଳେ ଏତେ ଧ୍ୟାନ ବି ନଥିଲା ସ୍କୁଲ ଗୁଡ଼ାକରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ ସମୟରେ ଆମେ ଯଦି ଦେଖୁଛୁ, ଆମେ ଆମ ସ୍କୁଲ ସମୟ ଏବଂ ଏବେକା ସ୍କୁଲ ସମୟ ଦେଖୁଛୁ, ଆକାଶ ପାତାଳ ପ୍ରଭାବିତ ଅଛି। କିନ୍ତୁ ମାନସିକ ସ୍ତରରେ ଯେଉଁ ଅବସ୍ଥା ଥିଲା, ଆମର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ଯେଉଁ ଭକ୍ତି ଥିଲା, ଯେଉଁ ଭୟ ଥିଲା ଏବଂ ପିଲାମାନଙ୍କର ଯେଉଁ ଭାବ ଥିଲା, ସେ ଭାବର ଅଭାବ ଆଜି ବହୁତ ଜାଗାରେ ପରିଲକ୍ଷିତ ହେଉଛି। କିନ୍ତୁ ସମୟ ଅନୁସାରେ ପରିସ୍ଥିତି ବଦଳୁଛି, ସମୟ ଅନୁସାରେ ଆମେ ବି ବଦଳୁଛେ। ସେତେବେଳେ ଟେଲିଫୋନ୍ ତ ଦୂରର କଥା, ମୋବାଇଲ ଚିନ୍ତା କରାଯାଇନଥିଲା, କିନ୍ତୁ ଏବେ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ପିଲା ପାଠ ପଢ଼ିବାଠୁ ବେଶୀ ମୋବାଇଲରେ ଗୁରୁତ୍ୱ ଦେଉଛନ୍ତି, ତାକୁ ଆମେ କେହି ଜଗି ବି ପାରୁନେ। ଯାହା ବି ହେଉ, ଏ ସମୟର ଅନୁସାରେ ପରିବର୍ତ୍ତନ ହେଉଛି। କିନ୍ତୁ ପିଲାମାନଙ୍କ ପାଇଁ ମୁଁ କହିବି, ଯେଉଁ ସମୟରେ ଆପଣମାନେ ଅଛନ୍ତି ଏବେଠାରୁ, ମାନେ କ୍ଲାସ୍ 9 10 ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ମାତ୍ର ଆଉ 6 ବର୍ଷର ସମୟ ଅଛି। ସେ 6 ବର୍ଷ ସମୟରେ ତାଙ୍କର ଡିସାଇଡ଼୍ ହେବ ସେ ଭବିଷ୍ୟତରେ କ'ଣ କରିବେ। ତେଣୁ ଏଇ 6 ବର୍ଷ ମାନେ କ୍ଲାସ୍ 9 10 ପ୍ଲସ୍ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ତାପରେ ଯିଏ ଆଉ ଯାହା ଅଧିକା ପଢ଼ିବା କିଛି କଥା ନାହିଁ। ତେଣୁ ଏଇ 6 ବର୍ଷ ଯଦି ଆପଣଙ୍କୁ ଲାଗିଲା ଯେ ପ୍ରକୃତରେ ମୋ ତ ନିଦ ଭଲ ହେଉନି, ଭୋକ ବି ଟିକେ ଏପଟ ସେପଟ ହେଉଛି, ତାହେଲେ ଜାଣନ୍ତୁ ଆପଣ ପରିଶ୍ରମ ଠିକ୍ ଅଛି। ନା ଯଦି ନିଦ ବିନ୍ଦାସ ହେଉଛି, ପାଠ ପଢ଼ିବାର ଚିନ୍ତା ନାହିଁ, ତାହେଲେ ଭବିଷ୍ୟତ ଏବେଠୁ ଜଣାଯିବ କ'ଣ ହେବାକୁ ଯାଉଛି। ଏମିତି କେବେ କିଛି ହେବ ନାହିଁ ଯେ ହଠାତ୍ ପରିବର୍ତ୍ତନ ହେଇଯିବ। କାରଣ ଯେମିତି ଆଜି ଯଦି ଧାନ ମଞ୍ଜି ବୁଣା ହେବ, ଆପଣ କାଲି ସକାଳୁ ଯାଇକି କାହିଁ ଗଛ କାହିଁ, ସେମିତି ହୁଏ ନାହିଁ। ସବୁର ଗୋଟେ ଜେଷ୍ଟେସନ୍ ପିରିୟଡ଼ ଅଛି, ସେତିକି ପିରିୟଡ଼ ପରେ ସେ ଫଳ ଦେବ।
ସିମିଲାରଲି ପିଲାମାନେ ତାଙ୍କର ଯେଉଁ ମିନିମମ୍ ଟାଇମ୍ ଅଛି ଗ୍ରାଜୁଏସନ୍ ପର୍ଯ୍ୟନ୍ତ is a very vital time. Class 9, 10, 11, 12, then graduation 3 ବର୍ଷ, ତାମାନେ ଟିକେ ଅଧିକା ହେଇଗଲା, 3 ବର୍ଷ ହେଲେ 7 ବର୍ଷ ହେଇଯାଉଛି। ତେଣୁ ଏଇ 7 ବର୍ଷରେ କ୍ୟାରିୟରର ଫାଉଣ୍ଡେସନ୍ ପଡ଼ିଯିବ। ତେଣୁ ଏଇ 7 ବର୍ଷରେ ନିହାତି ସତର୍କ ହେବେ, ତାପରେ ଭବିଷ୍ୟତ ବା ସେଇ ଯେଉଁ ପରିଶ୍ରମ, ସେ ପରିଶ୍ରମ ଫଳ ଆଗକୁ ଆସିବ।